ଯଦି ଆପଣ ଗାଁରେ ରହନ୍ତି ଏବଂ ଆପଣଙ୍କର ଗୋଟିଏ ଜବ୍ କାର୍ଡ଼ ଅଛି, ତାହେଲେ ଆପଣ କେତେ ଦିନ କାମ କରିଛନ୍ତି ଏବଂ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଠାରେ ଦେଖିପାରୁଥିବେ ଗୋଟିଏ ଆପ୍ ଅଛି, ଯାହାକି ହେଉଛି ଜନ୍ ମନରେଗା। ଏହି ଆପ୍ଟି ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ତ ଏଇ ଆପ୍କୁ ଆପଣମାନେ କେମିତି ଚଲାଇବେ, ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି, ତାହେଲେ ଏଇ ଆପ୍ ବିଷୟରେ ଆପଣଙ୍କୁ ଜାଣିବା ଉଚିତ। ତ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି, ବହୁତ ଗୁଡ଼ାଏ ଅପସନ୍ ରହିଛି, know worker attendance and payments, nearby assets, ଆଉ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଯେଉଁ ଯେଉଁଟି ଆପଣଙ୍କର କାମକୁ ଆସିବ, ସେଇ ଅପସନ୍ ବିଷୟରେ ମୁଁ ଜଣାଉଛି। ତ ଏଠାରେ ଫାଷ୍ଟ ଅପସନ୍ ଅଛି know workers attendance and payments, ଆଉ ଗୋଟିଏ ଅଛି ଚେଞ୍ଜ ଲାଙ୍ଗୁଏଜ୍। ତ ଚେଞ୍ଜ ଲାଙ୍ଗୁଏଜ୍ରେ ଆପଣମାନେ କ୍ଲିକ୍ କରିକି ନିଜର ଲାଙ୍ଗୁଏଜ୍ ପରିବର୍ତ୍ତନ କରିପାରିବେ, ଚେଞ୍ଜ କରିପାରିବେ। ଓଡ଼ିଆ ଅପସନ୍ ମଧ୍ୟ ଅଛି, ଓଡ଼ିଆକୁ ମଧ୍ୟ ଚେଞ୍ଜ କରିପାରିବେ ଆଉ ଆପ୍କୁ ଚଲାଇ ପାରିବେ। ତ ଆପ୍କୁ କେମିତି ଚଲାଇବେ ନା, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଥ୍ରୀ ଲାଇନ୍ରେ ଆସିବେ, କ୍ଲିକ୍ କରିବେ, ତାପରେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ଆପଣମାନଙ୍କୁ ନିଜର ଯଦି ଆଟେଣ୍ଡାନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ପେମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ଦେଖାଇ ଦେଉଛି ଯେ ଆପଣମାନଙ୍କୁ କେମିତି ଏଇ ପ୍ଲେ ଷ୍ଟୋରରେ ଏଇ ଆପ୍ଟି ମିଳିବ। ତ ଜନ୍ ମନରେଗା ଲେଖିକି ଆପଣମାନେ ସର୍ଚ୍ଚ କରିବେ, ଜନ୍ ମନରେଗା ଆପ୍। ଏଠାରେ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଛି, ତ ଆସିଯାଇଛି। ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିନେବେ, ତାପରେ ଓପନ୍ କରିବେ ଏବଂ ଆପଣମାନେ ଏଠାରେ ପ୍ରଥମେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଥ୍ରୀ ଲାଇନ୍ରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଆପଣମାନେ କରିନେବେ। ଏଠାରେ ଗୋଟିଏ ଯେକୌଣସି ଆପଣମାନଙ୍କ ମୋବାଇଲରେ ଯେଉଁ ସିମ୍ଟି ଲାଗିଛି, ସେ ମୋବାଇଲ ନମ୍ବରଟି ଦେବେ। ତାପରେ ଯାହାଙ୍କ ନାଁରେ ଜବ୍ କାର୍ଡ଼ ଅଛି, ତାଙ୍କ ଏଠାରେ ନେମ୍ ଟାଇପ୍ କରିବେ। ତାପରେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ ଏଠାରୁ। ତ ଏଠାରୁ ଆପଣମାନେ ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ, ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ ଏବଂ ୟୁଜର୍ ଟାଇପ୍, ଆପଣମାନେ ନିଜର ୟୁଜର୍ ଟାଇପ୍ ସିଲେକ୍ଟ କରିବେ। କେମିତି ୟୁଜର୍ ଟାଇପ୍ ସିଲେକ୍ଟ କରିବେ ନା, ଏଠାରେ ଦେଖିପାରୁଥିବେ ଅପସନ୍ ଅଛି government official, MNREGA functionary or worker, NGO staff ଆଉ SIP। ତ ଏଠାରେ ମନରେଗା ଫଙ୍କସନାରୀ ଅର୍ ୱାର୍କର, ଏଇଟା ଆପଣମାନେ ସିଲେକ୍ଟ କରିବେ। ତାପରେ ପିନ୍ ସେଟ୍ କରିବେ। ଆପଣମାନେ ଚାରି ଅଙ୍କ ବିଶିଷ୍ଟ ଯେକୌଣସି ନମ୍ବର ଦେଇକି ଆପଣମାନେ ନିଜର ପିନ୍ ସେଟ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଏଠାରେ ଦେଇଛନ୍ତି, ସେଥିରେ ଗୋଟିଏ OTP ଆସିବ। ସେ OTPକୁ ଦେଲା ପରେ ଆପଣମାନେ କମ୍ପ୍ଲିଟ୍ ବା ସକ୍ସେସଫୁଲ୍ ହୋଇଯିବ ଆପଣମାନଙ୍କର ରେଜିଷ୍ଟ୍ରେସନ୍। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିନେଉଛି ଆଉ ହୋମ୍କୁ ନେଇଯାଉଛି, କାହିଁକି ନା ମୁଁ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନେଇଛି ମୁଁ। ତ ଏଠାରେ ନୋ ୱାର୍କର ଆଟେଣ୍ଡାନ୍ସ ପେମେଣ୍ଟସ୍ ମୁଁ ଗୋଟିଏ କରିକି ଦେଖାଉଛି ଆପଣମାନେ କେମିତି କରିବେ। ତ ମୁଁ ଏଠାରେ କ୍ଲିକ୍ କରିଦେଲି। ତ ମୁଁ ଏବେ ଯେଉଁ ପିନ୍ ଦେଇକି ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ କରିଛି, ସେଇ ପିନ୍କୁ ଏଠାରେ କ୍ଲିକ୍ କରିଦେଉଛି। ତ ଆପଣମାନେ ଯେଉଁ ପିନ୍ ଦେଇଥିବେ, ସେଠାରେ ଏଇଟା ଦେଇକି ସବମିଟ୍ କରିନେବେ। ତ ସବମିଟ୍ କଲା ପରେ ଆମର ଏମିତି ଅପସନ୍ ଶୋ ହେଉଛି। ତ ଏଠାରେ ଦୁଇଟା ଉପାୟ ଅଛି, ଆପଣମାନେ ଯେକୌଣସି ଉପାୟରେ ନିଜର କାର୍ଡ଼ ବିଷୟରେ ଜାଣିପାରିବେ। ତ ଏଠାରେ ସେକେଣ୍ଡ ଅପସନ୍ ଅଛି search by job card number। ଏଠାରେ ମୁଁ ଜବ୍ କାର୍ଡ଼ ନମ୍ବରଟି ଦେଇଦେଉଛି। ତ ମୁଁ ପୂର୍ବରୁ ଯେଉଁ ଜବ୍ କାର୍ଡ଼ ନମ୍ବର ଦେଇଥିଲି, ଆପଣମାନେ ଦେଖିପାରୁଥିବେ ଏଠାରେ ଅଛି। ତ ଏଠାରେ ଜବ୍ କାର୍ଡ଼ ନମ୍ବର ଦେଇକି ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ, ନିଜ ଜବ୍ କାର୍ଡ଼ରେ କେତେ ଟଙ୍କା ଆସିବାକୁ ଯାଉଛି, କେତେ ଦିନ ଆପଣ କାମ କରିଛନ୍ତି। ତ ବ୍ୟସ୍ତ ହୁଅନ୍ତୁ ନାହିଁ, କେମିତି ଆପଣମାନେ ଜାଣିବେ ନିଜ ଜବ୍ କାର୍ଡ଼ ନମ୍ବର, ସେଇଟା ମୁଁ ଦେଖାଇ ଦେଉଛି। କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିବେ ଜବ୍ କାର୍ଡ଼ ଲିଷ୍ଟ। ତ ଜବ୍ କାର୍ଡ଼ ଲିଷ୍ଟ ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ୱେବସାଇଟ୍ଟି ଓପନ୍ ହେବ। ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ କିଛି ସମୟ ଲୋଡ଼ିଂ ନେବ। ତାପରେ ଏମିତି ଇଣ୍ଟରଫେସ୍ଟି ଓପନ୍ ହେବ। ଏଠାରେ ଆପଣମାନେ ନିଜର ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିବେ, 2025-26। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ନିଜର, ତ ବ୍ଲକ୍ ସିଲେକ୍ଟ କରିବେ, ତାପରେ ନିଜର ପଞ୍ଚାୟତ, ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା। ତ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପଞ୍ଚାୟତରେ ଯେତେ ସବୁ ଜବ୍ କାର୍ଡ଼ଧାରୀ ଅଛନ୍ତି, ସମସ୍ତଙ୍କର ନାମ ଏଠାରେ ଶୋ ହେଉଥିବ। ଦେଖିପାରୁଥିବେ, ଶୋ ହେଉଛି। ତାପରେ କ'ଣ କରିବେ ନା, ଆପଣମାନେ ଏଥିରେ କେମିତି ନିଜର ନାମ ଖୋଜିବେ, ସେଇଟା ମୁଁ ଦେଖାଇ ଦେଉଛି। ତ ଏଠାରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଆପଣମାନେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ଆପଣମାନେ ଫାଇଣ୍ଡ ଇନ୍ ପେଜ୍ କରିବେ। ଏଠାରେ ଆମେ ଗୋଟିଏ ନେମ୍ ଟାଇପ୍ କରିବା, ଯାହା ଆମେ ଖୋଜିବା ପାଇଁ ଚାହୁଁଥିବେ। ତ ଏଠାରେ ମୁଁ ଗୋଟିଏ ନେମ୍ ସର୍ଚ୍ଚ କରିଦେଉଛି, ଦେଖିପାରୁଥିବେ। ତ ନେମ୍ ମୁଁ ସର୍ଚ୍ଚ କରିଦେଇଛି। ତ ଏବେ ମୁଁ ଏଠାରେ ଦେଖିପାରୁଥିବେ, ଏଇ ଯେଉଁ ବ୍ଲୁ କଲର୍ ଅଛି, ବ୍ଲୁ କଲର୍ ଯେଉଁ ଲେଖା ଅଛି, ଏଇଟା ହେଉଛି ଆମର ଜବ୍ କାର୍ଡ଼ ନମ୍ବର। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଲିଙ୍କ୍ ଅଛି, ବ୍ଲୁ କଲର୍ ଲିଙ୍କ୍, ତ ଏଇଟାକୁ ମୁଁ କପି କରିନେଉଛି। ଏଠାରେ କପି ଲିଙ୍କ୍ ଇନ୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ମୋର କପି ହେଇଗଲା। ଏବେ ମୁଁ ଜନ୍ ମନରେଗା ଆପ୍କୁ ଯାଉଛି।
ତ ଏଠାରେ ଦେଖିପାରୁଥିବେ, ଏଠାରେ ମୁଁ ଏବେ ପେଷ୍ଟ କରିଦେବି ଯେଉଁ ନମ୍ବରଟିକୁ ମୁଁ କପି କରିଥିଲି, ଜବ୍ କାର୍ଡ଼ ନମ୍ବର, ଏବଂ ସର୍ଚ୍ଚ କରିଦେଉଛି। ତ ସର୍ଚ୍ଚ କଲା ପରେ ଏଠାରେ ଦେଖିପାରୁଥିବେ, ଆମର ଏବେ ଶୋ ହେଇଯାଇଛି number of days work 21, financial year 2024-25, raise your concern। ତ ଏଠାରେ ନେମ୍ ଶୋ କରୁଛି ଗବାକ୍ଷ କାଲୁ। ତାପରେ ସବୁ ଡିଟେଲ୍ସ ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ହେଉଛି ଜବ୍ କାର୍ଡ଼ ଡିଟେଲ୍ସ। ତାପରେ ଆଟେଣ୍ଡାନ୍ସ ବିଷୟରେ ଜାଣିବା ପାଇଁ ଏଠାରେ କ୍ଲିକ୍ କରିବେ। ତ attendance in current financial year 21 ଅଛି, 21 ଦିନ କାମ କରିଛନ୍ତି ବୋଲିକି। ତାପରେ ଏଠାରେ କ୍ଲିକ୍ କରିବେ ତ କେଉଁ କେଉଁ ଆପଣମାନେ ପ୍ରୋଜେକ୍ଟରେ କାମ କରିଛନ୍ତି, ସେଇଟା ମଧ୍ୟ ଏଠାରେ ଦେଖିପାରିବେ। ତ କେତେ କେତେ ପ୍ରେଜେଣ୍ଟ ପଡ଼ିଛି, କେତେ ଆବସେଣ୍ଟ ରହିଛି, କେଉଁ ପ୍ରୋଜେକ୍ଟରେ କେତେ ପ୍ରେଜେଣ୍ଟ ପଡ଼ିଛି, ସବୁକିଛି ଏଠାରେ ମେନସନ୍ ରହିଛି। ଆପଣମାନେ ଭଲ ଭାବରେ ଦେଖିପାରିବେ, ସ୍କ୍ରିନସଟ୍ ନେଇକି ମଧ୍ୟ ପରେ ଦେଖିପାରିବେ। ତାପରେ ପେମେଣ୍ଟ ବିଷୟରେ ଜାଣିବା ପାଇଁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ କ୍ଲିକ୍ କରିବେ ଏବଂ କେଉଁ ପ୍ରୋଜେକ୍ଟରେ କେତେ ଟଙ୍କା ଆପଣମାନେ ପାଇବେ, ଏଠାରେ ଦେଖିପାରୁଥିବେ 1270 ଟଙ୍କା ଅଛି। ତାପରେ ଏଇ ପ୍ରୋଜେକ୍ଟରେ ଆପଣମାନେ ଦେଖିପାରୁଥିବେ 1778, 1524 ଏହିପରି ଅଛି। ତାପରେ ମାଇ ଆସେଟ୍ସରେ ଯାଇକି ଆଉ ଏମିତି କିଛି ନାହିଁ, ଆଟେଣ୍ଡାନ୍ସ ଆଉ ପେମେଣ୍ଟ ବିଷୟରେ ଆପଣ ଜାଣିପାରିବେ। ଏହି ଅପସନ୍ଟି ମଧ୍ୟ ଆପଣମାନଙ୍କର ଜରୁରୀ ଅଟେ, ଯାହାକି ହେଉଛି ABPS status। ତ ଏଠାରେ ଆପଣମାନେ ନିଜର ଆପ୍ଲିକାଣ୍ଟ ନେମ୍ ଦେଖିପାରିବେ, ଆଧାର ସିଡେଡ଼ ଅଛି ଆପଣମାନଙ୍କର ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଟଙ୍କା ପଡ଼ିବ। ତାପରେ Aadhaar authenticated, ABPS enable in NREGA soft। ତ ସବୁକିଛି ଆପଣମାନଙ୍କର ଓକେ ଅଛି ବୋଲି ଏଠାରେ ଦେଖିପାରିବେ। ଯଦି ଆପଣମାନଙ୍କର ଓକେ ନାହିଁ, ତାହେଲେ ଏଠାରେ ଓକେ ଶୋ କରିବନି। ତ ଏହିପରି ଭାବରେ ଆପଣମାନେ ଏହି ଆପ୍କୁ ଚଲେଇ ପାରିବେ, ନିଜର ଆଟେଣ୍ଡାନ୍ସ, ପେମେଣ୍ଟ ଏବଂ ଜବ୍ କାର୍ଡ଼ ବିଷୟରେ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।